ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏକ ବିଷୟ, ଗୋଟିଏ ଛୋଟ ଗପଟିଏ, ଯେଉଁଟାକି ତୁମ FLN ବହିରେ ଅଛି। ଗପଟିର ନାଁ ହେଉଛି କୁକୁଡ଼ା ଛୁଆ ବଜାର ଗଲେ। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। କୁକୁର ବି ସେମାନଙ୍କ ସହିତ ଗଲା। କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ସେମାନଙ୍କ ଫେରିଲା ବାଟରେ ବଣ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। କୁକୁର ଭୋ ଭୋ କରି ବିଲୁଆକୁ ଗୋଡ଼ାଇଲା। ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ଏହି ସୁନ୍ଦର ଗପଟିକୁ ତୁମେ ସବୁ ମନେ ରଖିବ। ଧନ୍ୟବାଦ।